କେମିତି ଲାଗୁଛି? ହୁଁ, ଚପଡ଼ ଚପଡ଼ ଖା। ତ ପୁଛେ ଛିଣ୍ଡେନି ହେଲେ ତ।
ସମସ୍ତଙ୍କୁ ମୋର ନମସ୍କାର। ଆମର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ନା ଆପଣମାନଙ୍କୁ ମୁଁ ନୂଆ କିଛି ଦେଖେଇବି, ମୋ ପାଇଁ ନୂଆ। ଆପଣମାନେ ତ ବହୁତ ଥର ଦେଖି ସାରିଛନ୍ତି ଭିଡ଼ିଓ ସବୁ ଆଉ ଖାଇ ବି ସାରିଛନ୍ତି। ତ ଆଜି ନା ଆମେ ଏତେ ବର୍ଷ ହେଇଗଲା, ଆମେ ଭାବୁଥିଲୁ ଆମେ ମଟନ ଖାଇବୁ ଖାଇବୁ ଖାଇବୁ। ମୋ ସ୍ୱାମୀ ସହିତ ମୁଁ 4 ବର୍ଷ ହେଲା ଅଛି, ଦିନେ ହେଲେ ମୋତେ ମଟନ କିଣିକି ଖୁଆଇ ନାହାନ୍ତି। କିନ୍ତୁ ଏତେ ଦିନ କହିଲା ପରେ ଗଲା ସପ୍ତାହ ବି ଯାଇଥିଲେ ଆଣିବା ପାଇଁ, ମଟନ ହିଁ ସରିଯାଇଥିଲା। କିନ୍ତୁ ଆଜି କ'ଣ କରିଛନ୍ତି ଜାଣିଛ? ପୁରା ଶୀଘ୍ର ଯାଇଛନ୍ତି। ମାନେ ଯେତେବେଳେ ସେ ମଟନ ଯିଏ ବିକେ ସେ କାଟୁଥିଲା, ବିକି ବି ନଥିଲା ଗୋଟେ ବି। ତ ଇଏ ଯାଇକି ସେଇଠି ହାଜର ହେଇଯାଇଛନ୍ତି, କାଳେ ସରିଯିବ ତ ସେଥିପାଇଁ ଆଣିଛନ୍ତି। ଆଉ ଏପଟେ ଦେଖନ୍ତୁ, ମୁଁ ସବୁ ବାହାର କରିଦେଇଛି। ଏପଟେ ଅଛି ମଟନ, ପାଣି ଦେଇଦେଇଛି ଦେବା ପାଇଁ। ଆଉ ଏପଟେ ଛେଚି ଦେଇଛନ୍ତି ମୋ ହଜବେଣ୍ଡ ପିଆଜ, ରସୁଣ, ଲଙ୍କା। ଆଉ ଏପଟେ ମସଲା ସବୁ ଆଣି ଦେଇଛି ହେଲା। ତ ଏଇଟାକୁ ଆଳୁ ମିଶେଇକି ମାନେ ଖାଇବା, ସେମିତି ମୋତେ ଇଚ୍ଛା ହେଉଛି ଯେ ଆଳୁ ଦେଇକି ଖାଇବା। ଆଉ ସେଇଟା ବି କୁକର ବନା ନା କ'ଣ, ମୁଁ ଟିକେ ଘାଟିକି ଆସେ।
ଗୋଟେ ଆଲୁ ଭାଜି, ଆଲୁ।
ଗୋଟେ ଆଳୁ କାଟି ଦେଇଛି ମୁଁ। କେବେ ହେଲେ ମୁଁ ଖାଇନି ଆଳୁ ଦେଲା ବାଲା ମଟନ। ଆଉ ଜୀବନରେ ହଁ କେବେ ହେଲେ କିଣିକି ଖାଇନୁ ଆମେ ମଟନ। ଯୋଉଟା ବି ଆମେ ଖାଇଛୁ ନା, ଆମ ଘରେ ଯୋଉ ଦେଶୀ ବାଲା, ସେଇଟା ଆମେ ଖାଇଛୁ। ଏଇଟା ବି ଦେଶୀ ନା ଗୋ?
ଘରଟା ସେ
ଘରୁ ହିଁ ଆଣିକି ବିକନ୍ତି ନା? କିଣିକି ଆଣୁଥିବେ ଗାଁରୁ।
ହଁ।
ତ କେବେ ହେଲେ କିଣିକି ଖାଇନୁ, ଏଇଟା ପ୍ରଥମ ଥର ଆମେ କିଣିକି ଆଣିଛୁ। ଏବେ ତ ଆମେ ଗାଁରେ ନାହିଁ। ଗାଁରେ ଥିଲେ ନା ମାନେ ସବୁ ବର୍ଷ କଣ କଣ ଭୋଜି ହେଇଯାଏ ନା, ତ ଭୋଜି ଥାଏ, ତ ସେଇଠି ଦିଅନ୍ତି ଖାସି ମାଂସ ଖାଇବା ପାଇଁ, ତ କିଣିକି ଖାଇବା ପାଇଁ ପଡେନି। କିନ୍ତୁ ଆମେ ଯେହେତୁ ଏବେ ବାହାରେ ଅଛୁ, ଭୋଜିରେ ଆମକୁ ମିଳୁନି ଖାସି ମାଂସ ଖାଇବା ପାଇଁ, ଭୋଜି ଭାତ ହିଁ ଆମକୁ ମିଳୁନି ନା ଗୋ।
ଯିବୁ ସିନା ମିଳିବ ତ ଭୋଜି ଭାତ।
ହେଁ?
ଯିବୁ ସିନା ମିଳିବା, କାହିଁକି ଭୋଜି ଖାଇକି।
ଯିବ ଯେ, ଗାଁରେ ଥିଲେ କଣ ହୁଏ, ଭୋଜି ଭାତ ଯଦି ହେବ ନା, ଆଜି ତ ଗାଁରେ ଚାଲି ଚାଲିକି ଯିବ ତାଙ୍କ ଘରକୁ, ଖାଇକି ଆସିବ। ଆଉ ଏଇଠି ଥିଲେ କଣ ହୁଏ, କୋଉଠି କେତେ ଦୂର ରିଶ୍ତେଦାର ବାହାଘର ଯିବ ତମେ ସେପଟେ ଖର୍ଚ୍ଚ କରିକି ତାପରେ ଯାଇକି ଭୋଜି ଖାଇକି ଆସିବ।
ଆଉ ଏମିତି ସିନା ଯାଆନ୍ତି ଲୋକମାନେ।
ହାତରେ କରେ ନା, ହାତରେ କରିଲେ ସ୍ୱାଦ ଲାଗିବ।
ସେଠି ତ ମଜା ଅଛି ଯିବାର ଆସିବାରେ, ଦୁରିଆ ବାଟ ଯିବୁ ଖାଇବୁ। ଲୋକମାନେ କାହିଁକି ଆସନ୍ତି। ପାଣି ଟିକେ ଛାଣିକି ପକା।
ସେମିତି।
ବେଶୀ ପାଣି ଦେବ ହେଲେ ହଁ ଚଳିବ।
ଚାଲୁଛି ତ।
ସେଇ ପାଣିରେ ହେବ। ଆଉ ଲୋକ ଦେଖିକି ବି ଦିଅନ୍ତି ମାଂସ ଏମାନେ।
ହୁଁ, ଜାଣିଛୁ କେମିତି ଦେଇଛନ୍ତି ହେଲେ।
ଆଉ ଟିକେ ମାନେ ବଡ଼ ଲୋକ ଟିକେ ଆସିଲେ ଆମକୁ ଟିକେ ଭଲ ଦେବେ।
ହେଲେ
ଆଉ ଆମ ଘରେ ଲୋକ ଯିବେ ହେଲେ ଆମେ ତ ଏମିତି ଦେଇଛନ୍ତି ଗାଁର ବାଲା ପିନ୍ଧିକିନା।
ହେଲେ ବି ଦୋକାନୀ ଆମକୁ ଠକିଛି। ଠକିବା କଥା ନୁହଁ। 800 ଟଙ୍କା, 750 ଟଙ୍କା ଯଦି ବିକୁଛ, ଫାଇଦା ହେଉଛି ତମର କହିକି ତ ତମେ ସେଇ ବିଜନେସଟା କରୁଛ। ବିଜନେସ ଯେହେତୁ କରୁଛ ତ ମାନେ ଗାଁ ଲୋକଙ୍କୁ ବି ଟିକେ ଦେବା କଥା। ଆମେ ଯେତେ କିଣିକି ଖାଉଛୁ, କେତେ ସାରା ଚର୍ବି ଖାଲି ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏତେ ସାରା ଦେଇଛି। ଏତେ ଦେବା କଥା ନୁହଁ, ବୁଝିଲ? ଯଦି ଦେଉଛ ଏତେ ଦିଅ, ଆଉ ବାକି ମାଂସ ଦିଅ। କିନ୍ତୁ ସେ ପୁରା ଏତେ ଦେଇଛି। ଆଉ ବି ଅଛି ଦୁଇ ତିନିଟା, ଏଇଟା ଦେଖ।
ଏଟା ମାଂସ।
ତମେ ତ ଥିଲ ନା ସେଇଠି, କହିଲନି କାହିଁକି ଏତେ? ଦେଖ, ଏଇଟା ଖାଲି ଚର୍ବି।
ଚଲବା କିଛି ନାହିଁ।
ମାନେ କିଲେ ମାଂସରେ ଏତିକି ଚର୍ବି ଥିବା କଥା, କିନ୍ତୁ ଏଇଠି ଆମର 400 ଗ୍ରାମରେ ଏତିକି ଅଛି।
100 ଗ୍ରାମ ଅଛି।
ହଁ, 100 ଗ୍ରାମ ତ ଅଛି ଏଇଟା ହିଁ। କଣ କରିପାରିବା କୁହ?
ଏ ହେମିତି ଆରେ ଭଲ ଭଲ ମାଂସକୁ ଆଗେ ନେଇଗଲେ ନା ସବୁ।
ପାଣି ଟିକେ ଛାଣିବି? କଣ ଆଗେ ନେଇଗଲେ? ତମେ ପୁରା ଆଗେ ଯାଇଥିଲ ପୁରା।
ଅର୍ଡର ତାଙ୍କର ଥିଲା ଆଗରୁ।
ସେମିତି।
ହୁଁ, ତାଙ୍କର ଅର୍ଡର ଥିଲା ଆଗରୁ।
କହିକି ତାଙ୍କୁ ଦେଇଦେବେ।
ଆଉ ଦେବେନି କି ତାଙ୍କୁ?
ଆମେ କଣ ପଇସା ଦଉନୁ?
ପଇସା ଆମେ ତ କମ୍ ନେବ ନା, 300 ଟଙ୍କା 400 ଟଙ୍କା ନେବୁ, ସେମାନେ ପୁରା କେତେ ହଜାର ନେବେ।
ହେଲେ କଣ ହେଲା? ସେଇଟା ମୋ ପଇସା ନୁହଁ।
କେତେ ହଜାର ତାଙ୍କୁ ଆଗ ଦେବେ ନା, ସେମାନେ ଆଗରୁ କୁହାହେଇছে ଏସବୁ।
ସବୁଠାରୁ ଜୀବନରେ ମୁଁ କଣଟା ବେଶୀ ଡରେ ଜାଣିଛ?
ଲଙ୍କା।
ଏତେ ଡରେ ନା ଆଉ ଏତେ ମତେ।
ଆର ଆଉ ଥରେ ଯିବି, ଭଲଟା ଦିଅ କହିବି, ମାନେ ଭଲଟା।
ଆରେ ତମେ ଦେଖିକି ଆଣୁଛ। ମୋ ସ୍ୱାମୀ ନା ସେମିତି ମାନେ କିଛି କୁହନ୍ତି।
କହିଲି ରେ, ଭଲଟା ଦେବ କହିଲି ରେ।
ଯୋଉଠି ବି କିଛି ବି କିଣନ୍ତି ନା, ମାନେ କିଛି କହନ୍ତିନି। ମୁଁ ଯଦି କହେ ତମେ ପଇସା ଦେଇକି ଆଣୁଛ, ଏତେ ବେଶୀ ଦିଅ, କିନ୍ତୁ ତମକୁ ବି ଯେମିତି ପୋଷେଇବ, ଆମକୁ ବି ଯେମିତି ପୋଷେଇବ ସେମିତି ଦେବ ନା। ଖାଲି ସେଇଟାକୁ ଦେଇଦେଲେ ଥୋଡି ନା ଆମକୁ ପୋଷେଇବ।
ବାଛି ବାଛିକି ଦେଇ ଦିଅନ୍ତୁ।
ଏତେ ସାରା କଣ ଦଉଛୁ, ଅଧା ରଖ, ଏମିତି ଯୋଉ କହିଥାନ୍ତ। କଣ ପାଇଁ ନାହିଁ, ଅଧିକ ହେଇଯିବନି ତ? ଆଲୁ ଦେବା ଯଦି।
ପିଆଜ ବେଶୀ ହେଇଯିବ ଏଠି, 1 କିଲୋ ମାଂସ ପାଇଁ ତ।
ଆଲୁ ବି ଦଉଛି ନା।
ହଁ, ଚଲବ।
ଯା ଟିକେ କାଟିକି ଆସ ଆଲୁ। ମୋ ନାକରେ ପଶିଗଲା।
ଭଲ ତ, ଟେଷ୍ଟ ଟିକେ ଶୁଙ୍ଘି ଦେ। କେମିତି କାଟିଲୁ ରେ ଆଣିଲି?
ପାଖରେ କାଟୁଥିଲି।
ନୁନ ଦେ, ଲଙ୍କା ଦେ। ଓ ଲଙ୍କା ପକେଇଲୁ, ତେଲ ପକା।
କେତେ ଲୁଣ ଦେବି କୁହ?
ହିସାବରେ ଦେ ନା, 2 ଚାମଚ ଭିତରେ ହିଁ ଦେ, ଅଧିକ ନହେଲେ ଖାରା ହେଇଯିବ ଆଉ ଖାଉଥିବ।
ବନେଇବାରେ ମୁଁ ଯେତିକି ସ୍ୱାଦକୁ ଭାବୁଛି, ଯେମିତି ଲାଗିବା କଥା ସେମିତି ଯଦି ନ ଲାଗିଛି ନା, ଜୀବନରେ ମୁଁ ଆଉ କେବେ ମଟନ କିଣିବିନି।
ଅଲଗା ଟାଇପ୍ର ବନେଇବ ତାପରେ, ନହେବ ଏମିତି। ଖାଇବ ବି ନୁହେଁ। ଏ ବେଶୀ ନି ଦେ, 1 ଚାମଚ କାଇଁ ଦଉଛୁ ହଳଦୀ କି? କାଟା ମସଲା ହଳଦୀ ହେ। ଆଉ ହେ ମସଲା ଦେବୁନି। ହୁଁ, ଏଟା ଆମେ କାଇଁ ପକଉଛୁ ମସଲା?
ଏଇଟା ଆମର ଚକି ବାଲା ମସଲା। ଚକି ମସଲା, ଗୋଟା ମସଲା ଯୋଉ ପିସିକି ବିକନ୍ତି।
ପିସା ହୁଆ। ଏଟା ପ୍ୟାକେଟ୍ ମସଲା ମଟନ କେତେ ପକଉଛୁ? ଗୋଟେ ପୁରା ଗୋଟେ ପକଉଛୁ?
ନା ମ।
ପକା ଗୋଟେ, ଭଲ ଲାଗିବ।
ବା।
5 ଟଙ୍କିଆଟା ହେଲେ ଏଟା ଗୋଟେ ପାଇଁ।
5 ଟଙ୍କିଆ ଟଙ୍କା ସେ କଣ ମତଲବ?
5 ଟଙ୍କା।
ଦେଖ କେତେ ପକେଇଛି, କହୁଛନ୍ତି କି ଉପରେ ସବୁ ପକା। ମୁଁ ତାକୁ ଏତେ କଷିକି ପକେଇ ଦେଇଛି ଯେ ତାକୁ ବି ପକେଇ ଦେଇଛି।
ଲାଲ। ଖାସ କିନା ଆଉ ପୁରା କଞ୍ଚା କଞ୍ଚା ଆଉ ଖାଇଦେସି ସୋରିଷ ତେଲ।
ଚର୍ବି ତ ଏତେ ଅଛି ଏଠି, ତେଲ କଣ ବି ଦେବୁ ଏତେ ଏତେ?
ବେଶୀ ନୁହେଁ, ହଁ ଚଲିବ।
ଚର୍ବିର ତ ଏତେ ତେଲ ବାହାରୁଛି, ବାପରେ।
ପୁରା ହାତର ସ୍ୱାଦ ଲାଗେ। ଆଉ ଏ ଅଶୁଭ ଲୋକ କେବେ ଛାଣିକି ଦେବ ଏମିତି ମାଂସ ନିଜେ ବନେଇବ।
ହେ, କଣ କହିଲ?
ଅଶୁଭ ଲୋକ ନି ଦେବ ମୁଝେ ଛାଣିକି ଲାଗେ, ସ୍ୱାଦ नहीं ଲାଗେ।
ଦେଖ କେତେ ଟେଷ୍ଟି ଦେଖାଯାଉଛି, ୱାଓ।
ଖା ଏମିତି ନା କାଢ଼ିକିନା।
ସୋରିଷର ଫ୍ଲେଭର ଆସୁଛି।
ରିଫାଇନ୍ ତେଲ ପକେଇଲେ ଭଲ ଲାଗିବ। ହଉ, ସବୁ ଏକାଠି କର, ସବୁ ଏକାଠି କର।
ଦେଖ। ହଁ ତ ଏକାଠି ହିଁ।
ନାଇଁ, ସାଇଡ଼ରେ ସବୁ ଲୋକ ଟିକେ ନେଇଯା।
କିଛି
ପିଆଜ ସବୁ। ପାଣି ଟିକେ ଦେବୁ କି ଦେବୁ? ହାତରେ ଟିକେ
ଏତେ ଜଲ୍ଦି ପାଣି କିଏ ଦିଏ? ଏଇଟା ବସେଇଲା ବେଳେ ପାଣି ଦିଅନ୍ତିନି, ୟା ପରେ ପାଣି ଦେବ। ମତେ ସେମିତି ପସନ୍ଦ ନୁହଁ।
ଅନ୍ କରଲୁ ଗ୍ୟାସ୍?
ୟେସ୍। ପଛ ଆଡୁ ଦେବା ନା, ଗିଲା ହେଇଯିବ।
କଣ ପଛଆଡ଼େ?
ଆଳୁ, ଆଳୁ।
ଓ, ପଛେ ଦେବାକୁ।
ଆଜି ଆମର ଚକୁଳି ବନା ହେଇଥିଲା। ଦେଖ, ମୋ ସ୍ୱାମୀ ଗୋଟେ ବଚେଇଛନ୍ତି।
ବା, ପ୍ଲାଷ୍ଟିକ ଭଳିଆ ଅଛି।
ପ୍ଲାଷ୍ଟିକ ଏଠି ମୁଁ ଇଏ ଦେଇନି, ବିରି ଦେଇନି ବେଳେ।
ଚାବି ହେଉନି, ପୁରା ଘିଚି ଘିଚି ଚାବୁଛି, ପୁରା ପ୍ଲାଷ୍ଟିକ ଭଳି ଲାଗୁଛି, ପ୍ଲାଷ୍ଟିକ ରୁଟି ବନେଇଛି।
ବିରି ଦେଇନି, କାହିଁକି ଦେଇନି ଜାଣିଛ? ମୋର ନା କଫ ହେଇଯାଉଛି ଏବେ ବହୁତ। ସେଦିନ ନା ଦୁଇଟା କଦଳୀ ଖାଇଥିଲି, 2 ଦିନ ଏତେ ମୋର କଫ ହେଲା ଯେ ଏଇଟା ମାନେ ସବୁବେଳେ ମାନେ ଖର ଖର କରୁଛି। ତ ସେଥିପାଇଁ ମୋ ହଜବେଣ୍ଡ ମତେ ଗାଳି ଦେଲେ।
ଟିକେ ଭାତ ଦେଇଥାନ୍ତୁ।
କୋଉଠି?
ପଖାଳ।
ହଁ ନା, ଭୁଲି ଯାଇଛି।
ପ୍ଲାଷ୍ଟିକ ଚାଉଳଟା ହେଲା, ପ୍ଲାଷ୍ଟିକ ଭଳି ଲାଗୁଛି, ଚାବି ନି ପାରୁ ସେପଟେ ଘିଚି ଘିଚି।
ବହୁତ ଦିନ ହେଲା ଆମେ ଚକୁଳି ବନେଇନୁ।
ମୋର ତ ମୁହଁ ଦୁଖେଇଲା।
ଚକୁଳି ବନେଇଲେ ମୁଁ ଦିଏ ହେଲା, ସେ ବିରି ଯଦି ନ ଦିଏ ମୁଁ ଭାତ ଦିଏ। ହେଲେ ବହୁତ ଦିନ ହେଲା ଆମେ ବନେଇନୁ, ମାସେ ଉପରେ ହେଇଯିବ। ତ ମୁଁ ଭାତ ଦେବା ଆଇଡିଆକୁ ଭୁଲି ହିଁ ଯାଇଛି ଆଉ ମୁଁ ସେମିତି ବାଟିକି ରଖିଦେଇଛି। କାଲି ବାଟି ନିଜେ ବାଟିଲେ ଆଉ ମତେ କହୁଛନ୍ତି।
ମତେ କହିଲ କେ ଥିଲା ଏଠି ଠିଆ ହେଇଥିଲା?
ହେଲେ କଣ ହେଲା, ମୁଁ ଖାଲି କହିବି ହେଲେ କରିବ ନା।
ଦେଖ, ହିଟ୍ କର ଟିକେ, କେମିତି କରିବୁ ଯେ।
ହେଇଠି ତ ଅଛି।
ହୁଁ, ହେଲା, ଥାଉ।
ଏବେ ଅପେକ୍ଷା କରିବା କେତେବେଳେ ଯାଇ ହେବ ଆମର ମାଛ ବରା, ଆମର ମଟନ, ତ ସେତେବେଳେ ଖାଇବା। ଆଜି ଆମର କ୍ଷୀର ଆସିନି। ଦେଖ, କ୍ଷୀର ଡବା ଖାଲି ଅଛି, ଧୋଇକି ରଖିଦେଇଛୁ। ସେଇ 8ଟା 8:30 ଯାଏ ଆସିଯାଏ, ହେଲେ ଆଜି କାହିଁକି ଆସିନି କେଜାଣି। କାହାକୁ ନମ୍ବର ଅଛି ଯେ କରିବି। ହଁ, ଇଏ ତ ଖାଲି ଶୋଇବେ।
କାଣ ଲାଗୁଛି ରେ?
ୟା ସହିତ ଆଜି ମୋର କ'ଣ
ଭାବ ଯାଇ ସେତିକି ଦୂର ପୁରା କମିବ।
ହଁ, ତ କ'ଣ ହେଲା? ଏତେ ବଡ଼ ବେଡ୍ ଅଛି, ହେଲେ ନା ଦେଖିବାର ବିଲକୁଲ ସୁନ୍ଦର ଲାଗୁନି ମୋତେ। କାହିଁକି ଜାଣିଛନ୍ତି? ଦେଖ, ଏଇ ସବୁ କ'ଣ।
ତାହେଲେ ଖାତା ଫାତା ଥିବନି।
ନେଲ। ଏଇ ବେଡ୍ଟା ହିଁ ଯଦି ଭଲ ଘର ଥାନ୍ତା ନା, ବଡ଼ ଘର, ତ କେତେ ସୁନ୍ଦର ଦେଖାଯାଆନ୍ତା। କାହିଁକି ନା ଏମିତି ରଖି ହୁଅନ୍ତାନି। ଛୋଟ ଘର ଅଛି, ଆଉ କ'ଣ କରିବା? ମାନେ କାହିଁ ରଖିବା ଏମିତି? ଆଉ ନ ରଖିଲେ ବ୍ୟବହାରଟା କରିବା କ'ଣ? ସେଥିପାଇଁ ଖାତା, ବହି, ମେଡିସିନ।
ଭଲ ତ ରଖିଛୁ ତ।
ଛାଡ଼, କିଛି କଥା ନାହିଁ। ହେଁ?
କ'ଣ କରିବ, କାହିଁ ରଖିବୁ?
ଦେଖ, ଆମ ପଟେ କେତେ ମେଘୁଆ କରିଛି ଆଉ ପାଣି ଗୋଟେ ଗୋଟେ ପକଉଛି। ପୁରା ମେଘୁଆ। ବର୍ଷା ଦଉଥିଲା ସକାଳେ, ବହୁତ ଜୋରସେ ଦଉଥିଲା, ଏବେ ଛାଡ଼ିଛି। ଆଉ ଏପଟେ ଆମର ପପିତା ଗଛ ଅଛି। ଦେଖ, ଏଥର ଏଇଟା ପ୍ରଥମ ଥର ପାଇଁ ଫୁଲ ହଉଛି, ବୋଧେ ଫଳ ଦେବ। ଆଉ ଏଇଟା ମୁଁ ଏଠି ଚାରା ହିଁ ପକେଇଥିଲି ବସ୍ତାରେ। ଦେଖ ତ, ସେମିତି ହିଁ ବଢ଼ିଯାଇଛି। କୋଉଠି ଜଗେଇବା ପାଇଁ ମୋ ପାଇଁ ଜାଗା ନଥିଲା, ତ ସେଥିପାଇଁ ଏଠି ବଢ଼ିଗଲା ଏଇଟା। ଏପଟେ ବି ଆଉ ବାହାରିଛି। ଏତିକି ଖାଲି ଜାଗା ଅଛି ଆମର, ମାନେ ଘର ସାଇଡରେ, ସେତିକିରେ ହିଁ କରିବ।
କାହିଁ, ହେଇଗଲା, ହେଇଗଲା, ମାଂସ ହେଇଗଲା। ଏ ତିରିକା।
ଏବେ ଦିଏ ନା ଆଲୁ। ହଁ?
କଞ୍ଚା କଞ୍ଚା ଦିଶୁଛି ରେ, ନିହା ହୁଏ।
ହଁ, ତ ସେଟା ହେବ ନା।
ଦୁଇ ତିନି ସିଟି ମାରିଦେଲେ ଫେସ୍ ଫେସ୍ ହେଇଯିବା।
ଦୁଇଟା ସିଟି ମାରିଦେବି ସେ, ଆଉ ଦୁଇଟା ହେଲେ ହେଇଯିବ।
ଆଲୁ ପକେଇଦେ ହେଲେ ସାଙ୍ଗେ ସାଙ୍ଗେ ସେଠି ଗରମ ହଉଥିବ। ଆଉ ଟିକେ ନୁନ୍ ଦେବୁ କି? ନୁନ୍ ନା ପକେ। ଗୋଟେ କେତେ ଥାଉ।
ଗୋଟେ କେତେ କଣ ଖାଇବ? ଗୋଟେ କେତେ ମାଗୁଛନ୍ତି ଏଇଠି।
ଯେତୁ ବେଲେ ଖାଇତେ ଖଣା ଶିକାର ହଇଲୋ, ଯେତୁ ବେଲେ ଖାଇତେ ଖଣା ଶିକାର। ଏ ବୁଆ ଗୋ। ସିମଲା ମିର୍ଚା ଖଣା ଦେଇଦେଲେ।
ସିମଲା ମିର୍ଚା ଦିଅନ୍ତୁ। ହଁ।
ମୋର ସ୍ୱାଦରେ ତମେ ଖେଲନି ଖେଲ, ମୁଇଁ ଖାଇବି ହେଲା। ବାଇଗଣ ଖଣ୍ଡେ ଦେଇଦେବୁ।
ଚିକେନର ବାସ୍ନା ନେଇଯାଆନ୍ତୁ।
ମଟନର, ଚିକେନର ବାସ୍ନା ଖାଇବି। ଅନ୍ କର।
ସରି, ମଟନର ମସଲା।
ଅନ୍ କର। ହିଟ୍ କେତେ କରୁଛୁ? ହିଟ୍ କରୁଛୁ, ଲୋ ଜଳୁଛି ସେ। କେତେ ଅନ୍ କରୁଛୁ ତ ଇଏ ଟାଙ୍କିରେ?
ଥାଉ, ଏତିକିରେ ହବ। ଏବେ ଫୋନ ଧରିଥିଲେ, ଦେଖିଲେ ଆପଣ ମାନେ। ଏବେ ତୁରନ୍ତ ଆସିକି ଫୋନ ରଖିଲେ, ଆସିଲେ, ଗଡ଼ିଗଲେ। ପୁଣି ଫୋନ ଧରିକି ଫୋନ ଦେଖିଲେ।
ତ ଏପଟେ ମାଂସ ହେଇଗଲା ପୁରା ଚଟପଟ ମଟନ।
ଏମିତି ହେଇଛି ଯେ ଦେଖିକି ଲାଗୁଛି ପୁରା ସିଝି ଯାଇଛି, ଦେଖ।
ମାଂସ ଛେଡ଼ି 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 ଆନୁସିକା।
ନା।
ଆଉ ବର୍ଷା କେତେ ସୁଶ୍ରୀ ତାଗଲେ।
କୁକର ଯଦି ବନେଇବ ନା, ମାନେ ବାସ୍ନା ହୁଏନି। କୁକର ବନେଇବ ମାନେ ବାସ୍ନା ହୁଏନି। କଣ ସେ ଯୋଉ ମୁଁ ଚକି ମସଲା ଦେଖେଇଲି, ସେଇ ମସଲାରେ ବାସ୍ନା ହୁଏନି। ଖାଇବା ଟିକେ, ଖାଇବା କି?
ଖାଇବ ବୋଲେ ଖାଉ ସିନା, ଆଉ କିଏ ଖାଇବ? କଣ ମୁଁ ଖାଇବି ଏକୁଟିଆ? ହାଡ଼ ଖାଇବ, ମୋତେ ଶିକାର ଦେବୁ ନା?
ୟେସ୍।
କୁକୁର ଲେଖା ହାଡ଼ ଖାଇବ ଖାଇବ।
ଏତିକି ନା?
ହୁଁ, ଚଲ।
ଟିକେ ସିଝିଲା କି ନା?
ହଁ, ହେଲେ ଏକ ପା କହୁଥିଲୁ ଯେ ଆଉ ଏତରେ ମାଂସ ଏତିକି ହେଇଥାନ୍ତା ଏକ ପାଗ।
ମୁଁ ତ ଏକୁଟିଆ ଖାଇଥାନ୍ତି ନା। ଦେଖ। ପଚାରୁଛନ୍ତି ଆଳୁ ସିଝିଛି କି ନାହିଁ। ଆଳୁ ଗୋଟେ ସିଝିବ ନାହିଁ ନା? ଖାସି ମାଂସ ସିଝିଗଲା ଆଉ ଆଳୁ ସିଝିବନି?
ଗେଲା ହେଇଯାଇଛି ପୁରା ଆଲୁଟା।
ଥଣ୍ଡା ହେବାରେ ଠିକ ଫେରିଯିବ। ଭଲ ହେଲା କି ପଛରେ ମୁଁ ଆଳୁକୁ ଦେଲି, ହଁ କି ନାହିଁ? ନହେଲେ ପୁରା ଡାଲି ହେଇଯାଇଥାନ୍ତା।
ସାତ ଲାଗୁଛି, ଲେମ୍ବୁ ଟିକେ ହେଲେ ଭଲ ଲାଗିଥାନ୍ତା। ତ ଏଇଟା ଛେଳିର ବାସ୍ନାଟା।
ମୋ ହଜବେଣ୍ଡ ନା ମାନେ କୁକରରେ ବନେଇଲା କେବେ ପସନ୍ଦ କରନ୍ତିନି, ଏଇଟା ସତ କଥା। ମାନେ କେବେ ନୁହଁ।
ତାର ଇଏଟା ନି ଭାଗସି ପାର ନା, ତାର ବାସ୍ନା ବାଷ୍ପ ଗୁରା ସେଠି ରାନ୍ଧୁ ବୋଲେ ଭାଗେ, ସେ ପୁରା ପଳେଇଯାଏ। କେମିତି ଲାଗୁଛି? ହୁଁ, ଚପଡ଼ ଚପଡ଼ ଖା। ତ ପୁଛେ ଛିଣ୍ଡେ ନି ତ।
ବହୁତ ଭଲ। ଆଜି ହେଉଛି ସଣ୍ଡେ ଆଉ ଆମ ଘରେ ହେଇଛି ଦେଖ ମଟନ।
ବଣ୍ଡେ।
ବର୍ଥଡେ। ଆଉ ଆପଣଙ୍କ ଘରେ କ'ଣ ହେଇଛି କମେଣ୍ଟରେ ବତେଇବେ। ଆଉ ଯେଉଁମାନଙ୍କର ହେଇନି କିଛି, ଦେଖିକି ତ ଖାଇବା ପାଇଁ ନିହାତି ଇଚ୍ଛା ହବ, ଯାଇକି ମିଳିକି ଆସିବେ ଆଉ ରାନ୍ଧିକି ଖାଇବେ। ମଟନ ନହେଲେ ବି ଚିକେନ, ନା କ'ଣ କହୁଛ?
ନହେଲେ ବାଣ୍ଡା।
ନହେଲେ ଘୁଷୁରୀ ମାଂସ। ଆଗେ ନା ମତେ ଘୁଷୁରୀ ମାଂସ ବହୁତ ପସନ୍ଦ ଥିଲା ଜାଣିଛ, କିନ୍ତୁ ଏବେ ନାହିଁ। ମଝିରେ କ'ଣ ହେଇଥିଲା ନା, ଯେତେବେଳେ ମୁଁ ଘୁଷୁରୀ ମାଂସ ଖାଇଥିଲି ନା, ମୋର ହାତ ଗୋଡ଼ ବହୁତ ଜୋରସେ ବଥା ହେଇଥିଲା। ଆଉ ବ୍ରଏଲର ବି ଅଧିକ ଖାଇଲେ ସେମିତି ହେଲା। ତ ସେଥିପାଇଁ ଏବେ ମୁଁ ମାନେ କେବେ ପାଇଲେ ଖାଇବି, କିନ୍ତୁ ଏମିତି ଆଣିକି ମୁଁ ଖାଇବିନି ଘୁଷୁରୀ ମାଂସ, ବ୍ରଏଲର ମାଂସ। ଖାଲି ଖାଇବି ମୁଁ ଏବେ ମଟନ ଆଉ ଦେଶୀ ଚିକେନ। ଆଉ ମୁଁ ମଟନ କାହିଁକି ବେଶୀ ଏବେ ଖାଇବା ପାଇଁ ଚାହୁଁଛି, ଏମିତି ତ ମଟନ ବି ଖାଇବା ପାଇଁ ଏତେ ଇଚ୍ଛା ହୁଏନି, ଖୁବ୍ ଦିନରୁ ଖାଇନଥିବ ତ ଇଚ୍ଛା ହୁଏ। ଆଜି କାହିଁକି ଅଣା ହେଇଛି, ମୋର ବିପି ଲୋ ପୁରା କମିକି ଏବେ ବିପି ଲୋ ହେଇଯାଉଛି, ସେଥିପାଇଁ ମୁଁ ଭାବିଲି ଟିକେ ଖାସି ମାଂସ ଖାଇଦିଏ ଆଉ।
ଖାଇସାରିଦେଲ ତ। ଦେଖ, ଏପଟେ ହେଇଗଲା ଆମର ମଟନ୍ ଭାତ, ଆଉ ଏମାନେ ଏପଟେ ଗୋଟେ ଖାଉଛନ୍ତି। ହାଁ।
ତାଙ୍କୁ ଗାଧେଇବା ପାଇଁ ପଠେଇଲି, ଗାଧେଇବା ପାଇଁ ଗଲେନି, ତ ମୁଁ ଗାଧେଇକି ଆସିଲି, ମୁଁ ଖାଉଛି। ଆଉ ସକାଳେ ଯୋଉ ଚକୁଳି ପିଠା ଖାଇଥିଲି, ସେମିତି ସବୁ ଏବେ ଚକୁଳି ପିଠା କି ଶୁଖା ରୁଟି କି କିଛି ନାସ୍ତା କରିକି ରହିବ ନା, ମତେ ଭଲ ଲାଗୁନି। ଆଉ 11ଟା ହେଇଗଲାଣି, ସେଥିପାଇଁ ମୁଁ ଆଗେ ଭାତ ଖାଉଛି। ଇଏ ତାଙ୍କର ଯିବେ ଆଉ ଖାଇବେ, ଆଉ କେତେବେଳେ ଗାଧେଇବେ ଯେ।
ମୁଁ ନାଇଁ ଖାଏ ଭାତ, କଥା ସଞ୍ଜେ ଖାଇବି।
ହଁ।
ଖା ଏକଲା ଏକଲା।
ଠିକ ଅଛି, ଖାଇବାରେ କଣ ଅଛି, ଖାଇ ଦେଖୁନ ଖାଉଛି।
ଖା ଖା।